ଏଇ କ୍ଲାସରେ ପଢ଼ିବା electric potential energy of dipole in uniform electric field। ତା ମାନେ ଯେତେବେଳେ ଗୋଟେ ଡାଇପୋଲକୁ, ଇଲେକ୍ଟ୍ରିକ୍ ଡାଇପୋଲକୁ ରଖିଦେବା ୟୁନିଫର୍ମ ଇଲେକ୍ଟ୍ରିକ୍ ଫିଲ୍ଡ ଭିତରେ, ସେତେବେଳେ ତାର ପୋଟେନ୍ସିଆଲ ଏନର୍ଜି କେତେ ହେବ, ସେଇଟାକୁ ଆମେ ବାହାର କରିବା। ଦେଖ, ତାହେଲେ ଆମେ ନେଲେ, ତମେ ଜାଣିଛ, ୟୁନିଫର୍ମ ଇଲେକ୍ଟ୍ରିକ୍ ଫିଲ୍ଡକୁ ଆମେ ରିପ୍ରେଜେଣ୍ଟ କରନ୍ତି, ଦେଖାନ୍ତି ଇକ୍ୱିସ୍ପେସ୍ଡ ପାରାଲାଲ ଲାଇନ୍ସ। ଏଇଟା ନେଲେ ଇକ୍ୱିସ୍ପେସ୍ଡ ପାରାଲାଲ ଲାଇନ୍ସ। ବର୍ତ୍ତମାନ ଗୋଟେ ଡାଇପୋଲ ନେଲେ, ଯୋଉ AB dipole, ଯେଉଁଥିରେ ଚାର୍ଜ ରହୁଛି ମାଇନସ୍ କ୍ୟୁ ଆଉ ପ୍ଲସ୍ କ୍ୟୁ ହେଲା, ଯାହାର ଡାଇପୋଲ ମୋମେଣ୍ଟ ହେଲା ପି, ତାକୁ ରଖିଦେଲେ ଏଇ ୟୁନିଫର୍ମ ଇଲେକ୍ଟ୍ରିକ୍ ଫିଲ୍ଡ ଭିତରେ। ଦେଖ, ତମର ଏଇ ଯୋଉ ଥିଟା ହେଲା, ଥିଟା କ'ଣ? ଏଙ୍ଗିଲ ବିଟୱିନ୍ ତମର ଏଙ୍ଗିଲ ବିଟୱିନ୍ ଡାଇପୋଲ ମୋମେଣ୍ଟ ଆଉ ଇଲେକ୍ଟ୍ରିକ୍ ଫିଲ୍ଡ। ଡାଇପୋଲ ମୋମେଣ୍ଟ ଏଇ ଦିଗରେ, ଇଲେକ୍ଟ୍ରିକ୍ ଫିଲ୍ଡ ଏଇ ଦିଗରେ। ଥିଟାଟା କହିବା ଏଙ୍ଗିଲ ବିଟୱିନ୍ ତମର dipole moment and electric field ହେଲା। ଥିଟା ନିଆହେଲା। ଦେଖ, ଯେତେବେଳେ ଡାଇପୋଲକୁ ଆମେ ରଖିଦେଲେ ଗୋଟେ ଏଙ୍ଗିଲ କରିକି ୟୁନିଫର୍ମ ଇଲେକ୍ଟ୍ରିକ୍ ଫିଲ୍ଡ ଭିତରେ, ତମେ ଜାଣିଛ, ଡାଇପୋଲକୁ ରଖିଦେଲେ, ପଢ଼ିକି ଆସିଛ, ଡାଇପୋଲକୁ ଯେତେବେଳେ ରଖିଦେବା ୟୁନିଫର୍ମ ଇଲେକ୍ଟ୍ରିକ୍ ଫିଲ୍ଡ ଭିତରେ, ସେତେବେଳେ ତାପରେ ଟର୍କ ପଡ଼ିବ। ତାହେଲେ ବର୍ତ୍ତମାନ ଆମେ ଯେଉଁ ଡାଇପୋଲକୁ ରଖିଲେ, ନିଶ୍ଚିତ ତାପରେ ଟର୍କ ପଡ଼ିଲା। ସେଟା କେତେ ଟର୍କ ହେବ? ଆମେ ପାଇଛନ୍ତି torque acting on the dipole under this condition, ମାନେ ଯେତେ ଏଙ୍ଗିଲ ଥିଟା କରିକି ରଖିଛନ୍ତି, କେତେ ହେଲା? ତାହେଲେ tau equal to P E sine theta ଜାଣିଛନ୍ତି। ଦେଖ, ଆମେ ବର୍ତ୍ତମାନ ଏନର୍ଜି ବାହାର କରିବା, ପୋଟେନ୍ସିଆଲ ଏନର୍ଜି। ଏନର୍ଜି ମାନେ ନିଶ୍ଚିତ ଇକ୍ୱିଭାଲେଣ୍ଟ ଟୁ ୱାର୍କ ଡନ୍। ତେଣୁ ବର୍ତ୍ତମାନ କ'ଣ କରିବା? ଡାଇପୋଲଟାକୁ ତ ଏଇ ଇନିସିଆଲ ପୋଜିସନ ଏମିତି ରଖିଛନ୍ତି। ବର୍ତ୍ତମାନ ଆଉ ଟିକେ ବର୍ତ୍ତମାନ ଡାଇପୋଲଟାକୁ ବର୍ତ୍ତମାନ ଏମିତି ଘୁରେଇବା, ଏମିତି ରଖି ଏମିତି ଘୁରେଇ ଦେବା। ଏଇ ତ ଡାଇପୋଲଟା କେତେ ଏଙ୍ଗିଲ ଟର୍ନ କଲା? Suppose the dipole turns through an angle d theta, d theta। ଏଇ ପୋଜିସନରୁ ମନେକର ଡି ଥିଟା ଏଙ୍ଗିଲ ଟର୍ନ କଲା ହେଲା। ତାହେଲେ ଡି ଥିଟା କ'ଣ? The angle turns by the dipole। ତାହେଲେ ନିଶ୍ଚିତ ଭାବରେ ତମେ ଜାଣିଛ, W is equal to work is equal to F dot S। Small work done କେତେ ହେବ? F dot ds। ସେଇଭଳି ତୁମେ ପଢ଼ିଛ ଫାର୍ଷ୍ଟ ଇୟରରେ, ଫୋର୍ସ ଦ୍ୱାରା ବର୍ତ୍ତମାନ ୱାର୍କ ଡନ୍ ଯଦି ଏତିକି ହେଲା, ତମର ଫୋର୍ସର କାମ ଯାହା ଲିନିଆର ମୋସନରେ, ଟର୍କର କାମ ସେଇଆ ରୋଟେସନାଲ ମୋସନରେ। ଫୋର୍ସର କାମ ଲିନିଆର ମୋସନ ଦେବ, ଟର୍କର କାମ ହେଲା ରୋଟେସନାଲ ମୋସନ ଦେବ, ଘୂର୍ଣ୍ଣନ ଗତି ଦେବ। ତାହେଲେ ଯଦି ଯେହେତୁ ରୋଟେସନ ହେବ, ଘୁରିବ, ତାହେଲେ ଏଠି ଡିଏସ୍ ବଦଳରେ, ଡିଷ୍ଟାନ୍ସ ବଦଳରେ ଆସିବ ଏଙ୍ଗିଲ। ଯଦି ଏଠି ନେଇଛନ୍ତି ଡିଏସ୍, ବର୍ତ୍ତମାନ ଏଠି ନେବା ହେଉଛି ଏଙ୍ଗିଲ ଡି ଥିଟା। ତାହେଲେ ବର୍ତ୍ତମାନ ଡାଇପୋଲଟା ଏଙ୍ଗିଲ ଟର୍ନ କଲା ଡି ଥିଟା। ବର୍ତ୍ତମାନ ହେଲା, ଏଠି ସେମିତି ଦେଖ, ଟର୍କଟା କେମିତି? ବର୍ତ୍ତମାନ ଏଇଟା ନେଗେଟିଭ, ଏଇଟା ପଜିଟିଭ। ତେଣୁ ବର୍ତ୍ତମାନ ୟା ଦ୍ୱାରା, ଏଇପଟ ଦ୍ୱାରା ବର୍ତ୍ତମାନ ଆଟ୍ରାକ୍ସନ୍ ଇଆଡ଼ିକି ହେବ। ଏଟାକୁ ନେବା ପଜିଟିଭ, ଏପଟକୁ ନେଗେଟିଭ। ତାହେଲେ ଏପଟ ଏଣ୍ଡ ଦ୍ୱାରା ମାଇନସ୍ କ୍ୟୁଟା ଇଆଡ଼ିକି ଟାଣି ହେବ, ପ୍ଲସ୍ କ୍ୟୁଟା ବର୍ତ୍ତମାନ ଏପଟ ଦ୍ୱାରା ଠେଲି ହେବ, ଏପଟ ଦ୍ୱାରା ଟାଣି ହେବ, କାରଣ ଏଟା ମାଇନସ୍, ଏଟା ପ୍ଲସ୍। ୟା ଦ୍ୱାରା ଠେଲି ହେବ, ୟା ଦ୍ୱାରା ଟାଣି ହେବ। ତେଣୁ ବର୍ତ୍ତମାନ ଏଇଟା, ବର୍ତ୍ତମାନ ଏଇ ଫୋର୍ସଟା ବର୍ତ୍ତମାନ ଏମିତି ପଡ଼ି ଘୁରେଇବାକୁ ଚାହିଁବ, ଏଇ ଫୋର୍ସଟା ଏମିତି ଘୁରେଇବାକୁ ଚାହିଁବ। ତାହେଲେ ଡାଇପୋଲଟା ବର୍ତ୍ତମାନ ଏମିତି ଥିଲା, ଏମିତି ରୋଟେସନ୍ କରିବ। ଦେଖ, ଏଇଭଳି ରୋଟେସନ୍ କରୁଛି। ମୁଁ କିନ୍ତୁ ଡାଇପୋଲଟାକୁ ଏମିତି ନେଉଛି। ତାହେଲେ ଟର୍କର ଡିରେକ୍ସନ୍ ଏଇଟା, ଏଇଟା ତୁମର କ୍ଲକ୍ ୱାଇଜ୍। ମୁଁ କିନ୍ତୁ ଡାଇପୋଲଟାକୁ ଏଇଭଳି ନେଉଛି। ଏଇଭଳି ନେଉଛି ମାନେ ବର୍ତ୍ତମାନ ଟର୍କର ଏଗେନଷ୍ଟରେ ମୁଁ ଡି ଥିଟା ଏଙ୍ଗିଲ ରୋଟେଟ୍ କଲି। ତାହେଲେ ଏଠି ୱାର୍କ ଡନ୍ ଯେଉଁ ହେବ ଏଗେନଷ୍ଟ ଟର୍କ, ସେଠି ଯେମିତି ହେଉଥିବ work done against force, force ବିରୁଦ୍ଧରେ ଯାଉଥିଲେ, ଏଠି ଟର୍କ ବିରୁଦ୍ଧରେ ଯାଉଥିବାରୁ, ଟର୍କ ଯେମିତି ପଡ଼ୁଛି ତାର ଅପୋଜିଟ୍ରେ ଏଙ୍ଗିଲ ଟର୍ନ ହେଉଥିବାରୁ ଆମେ କହିପାରିବା ୱାର୍କ ଡନ୍ ଏଗେନଷ୍ଟ ଟର୍କ। ତାହେଲେ ୱାର୍କ ଡନ୍ ଏଗେନଷ୍ଟ ଟର୍କ କେତେ ହେବ? ଏଇ ଯେଉଁ ସ୍ମଲ୍ ଏଙ୍ଗିଲ ଡି ଥିଟା ପାଇଁ dW equal to କେତେ? ଟାଉ ଡି ଥିଟା।
ଟାଉ ଡି ଥିଟା। ଦେଖ, ତାହେଲେ ଏଠି ଟାଉ ଡି ଥିଟା, ଟାଉ ମାନେ କେତେ? ପି ମାଗ୍ନିଚ୍ୟୁଡ ବାହାର କରୁଛନ୍ତି, P sin theta into d theta। ଏଟା ସ୍ମଲ୍ ଆଙ୍ଗେଲ ରୋଟେସନ ପାଇଁ। ତାହେଲେ ଏଇଠୁ ଏମିତି ଘୁରିଲା ଡି ଥିଟା, ତାହେଲେ ୱାର୍କ ଡନ୍ ଏଗେନଷ୍ଟ ଟର୍କ କେତେ ହେଲା? PE sin theta d theta। ବର୍ତ୍ତମାନ ଆମର ଟୋଟାଲ ଯେମିତି ସେଠି ଆମେ ବାହାର କରୁଥିଲେ ଟୋଟାଲ ଡିସପ୍ଲେସମେଣ୍ଟ ପାଇଁ, ଟୋଟାଲ ଡିଷ୍ଟାନ୍ସ ପାଇଁ ୱାର୍କ ଡନ୍, ଏଠି ସେମିତି ମନେକର ଏଙ୍ଗେଲ କଭର ହେଲା, ଇନିସିଆଲ ହେଲା ଥିଟା 1 ରୁ ଆମେ ବର୍ତ୍ତମାନ ଫାଇନାଲ ଗଲେ ଥିଟା 2। ତାମାନେ ଟୋଟାଲ ଏଙ୍ଗେଲ ଆମେ ନେଲେ କେତେ? ଇନିସିଆଲ ଥିଲା ଥିଟା 1, ଫାଇନାଲ ଆସି ପହଞ୍ଚିଲେ ଥିଟା 2। ତେଣୁ total work done for an angle turn from କେତେ? ଥିଟା 1 ଟୁ ଥିଟା 2 କେତେ ହବ? ଡବ୍ଲୁ ଇକ୍ୱାଲ ଟୁ କେତେ ହେଲା? ଡି ଡବ୍ଲୁ, 0 ରୁ ଡବ୍ଲୁ, ତାହେଲେ ଇକ୍ୱାଲ ଟୁ କେତେ ହବ? PE sin theta d theta integration theta 1 ରୁ ଥିଟା 2 ପାଇଲେ। ଦେଖ, ତାହେଲେ ୱାର୍କ ଡନ୍ ପାଇଲେ ବର୍ତ୍ତମାନ, ଯେହେତୁ ୱାର୍କ ଡନ୍ ପାଇଲେ ବର୍ତ୍ତମାନ P sin theta d theta, theta 1 ରୁ ଥିଟା 2। ଦେଖ, ତାହେଲେ ୱାର୍କ ଡନ୍ ପାଇଲେ ଥିଟା 1 ରୁ ଥିଟା 2 ପି ସାଇନ୍ ଥିଟା। ବର୍ତ୍ତମାନ ଏଟା ଇଣ୍ଟିଗ୍ରେସନ ହେଲେ, ଯେହେତୁ ସ୍ମଲ୍ ୱାର୍କ ଡନ୍ ହେଉଛି P sin theta d theta, ବର୍ତ୍ତମାନ ଟୋଟାଲ ୱାର୍କ ଡନ୍ ଆମେ ଇଣ୍ଟିଗ୍ରେସନ କଲେ କେତେରୁ? P sin theta d theta ର ଇଣ୍ଟିଗ୍ରେସନ ହେଲା ଥିଟା 1 ରୁ ଥିଟା 2। ତାହେଲେ ବର୍ତ୍ତମାନ କେତେ ହବ? ଦେଖ, ଏଠି କରୁଛି, ତାହେଲେ ଇକ୍ୱାଲ ଟୁ ତୁମର ପି ଇ ପଳେଇ ଆସିଲା ସାଇନ୍ ଥିଟା ଡି ଥିଟା। ଦେଖ, ଇଣ୍ଟିଗ୍ରେସନ ଥିଟା 1 ରୁ ଥିଟା 2। ତାହେଲେ ଦେଖ, P sin theta d theta integration theta 1 ରୁ ଥିଟା 2। ତାହେଲେ ପି ରହିଲା, ସାଇନ୍ ଥିଟାର କେତେ? Integration minus cos theta, limit ହେଲା କେତେ? ଥିଟା 1 ରୁ ଥିଟା 2। ଦେଖ, ବର୍ତ୍ତମାନ ମାଇନସଟା ଦେଖ, ମାଇନସଟାକୁ ଆମେ ବାହାରକୁ ନେଇ ଆସିବା, ମାଇନସ ପି। ବର୍ତ୍ତମାନ ଏଠି ଲେଖିଲି ଥିଟା ଜାଗାରେ ଥରେ ଅପର ଲିମିଟ ପୁଟ୍ କରିବି, ମାଇନସ ପି ଇ, ଥିଟା ଜାଗାରେ ଥରେ ଅପର ଲିମିଟ ପୁଟ୍ ହୁଇ କେତେ? Cos theta 2 minus cos theta 1 ପାଇଗଲେ। ତାହେଲେ ଆମେ ବର୍ତ୍ତମାନ ଟୋଟାଲ ୱାର୍କ ଡନ୍ କେତେ ପାଇଲେ? ଟୋଟାଲ ୱାର୍କ ଡନ୍ ଇଣ୍ଟିଗ୍ରେସନ ହେଲା, ବର୍ତ୍ତମାନ ପାଇଲେ ବର୍ତ୍ତମାନ କେତେ? Minus P cos theta 2 minus cos theta 1। ଦେଖ, ସାଧାରଣତଃ ତୁମେ ଜାଣିଛ ୱାର୍କ ଡନ୍ ହେଲା W equal to FS। ଏଠି ସେମିତି FS। Theta ଯେତେବେଳେ ସାଧାରଣତଃ 90 ଡିଗ୍ରୀ ହୁଏ, ୱାର୍କ ଡନ୍ଟା ହେଉଛି ଜିରୋ, କାରଣ FS cos 90, FS cos 90। Theta ଯେତେବେଳେ ହୁଏ 90 ଡିଗ୍ରୀ, ସେତେବେଳେ ୱାର୍କ ଡନ୍ଟା ହେବ ଜିରୋ। ତାହେଲେ ଦେଖ, ଏଠି ଯଦି ଜିରୋ ହେଲା ଏଠି, ତାହେଲେ ସେଇଥିପାଇଁ ଆମର କନଭେନ୍ସନାଲି ଏଠି ଚୁଜ୍ କରାଯାଏ, ନିଆଯାଏ। ବର୍ତ୍ତମାନ ଯେତେବେଳେ ନାଇନ୍ ଡାଇପୋଲଟା, ଡାଇପୋଲ ତମର ଇଲେକ୍ଟ୍ରିକ ଫିଲ୍ଡ ପ୍ରତି ଏଙ୍ଗେଲ କରିକି ଥିବ କେତେ? 90 ଡିଗ୍ରୀ। ସେତେବେଳେ କନଭେନ୍ସନାଲି ବର୍ତ୍ତମାନ ଏନର୍ଜିଟାକୁ ଜିରୋ ନିଆଯିବ, କାରଣ ଏଠି ଏନର୍ଜିଟା ବର୍ତ୍ତମାନ ୱାର୍କ ଡନ୍ ସହିତ ସମାନ। ଥିଟା ଯେତେବେଳେ 90, ସେତେବେଳେ ୱାର୍କ ଡନ୍ଟା ଜିରୋ। ତେଣୁ କନଭେନ୍ସନାଲି ବର୍ତ୍ତମାନ ଆମର ନେବା କେତେ? ଯେତେବେଳେ ଡାଇପୋଲଟା ଇଲେକ୍ଟ୍ରିକ ଫିଲ୍ଡ ସହିତ ଆଙ୍ଗେଲ କରିଥିବ 90 ଡିଗ୍ରୀ, ସେତେବେଳେ ବର୍ତ୍ତମାନ ୱାର୍କ ଡନ୍ଟା ଜିରୋ, ଅର୍ଥାତ୍ ଏନର୍ଜି ଜିରୋ। ଆଉ ଯେତେବେଳେ ଷ୍ଟାର୍ଟିଂ କରାଯାଏ, ସବୁବେଳେ ଆମର ଗୋଟେ ଜିରୋ ଲେବୁଲରୁ କରାଯାଏ। ତେଣୁ ଏଠି ଜିରୋ ଲେବୁଲ କେତେ? ଜିରୋ ପୋଟେନ୍ସିଆଲ ଏନର୍ଜି ଲେବୁଲ କେତେ? ଏଇ କଣ୍ଡିସନରେ ପରପେଣ୍ଡିକୁଲାର ଥିଟା 90 ଡିଗ୍ରୀ। ତାହେଲେ ଯେତେବେଳେ ତାହେଲେ ଏଠି ସେମିତି ମୁଁ ବର୍ତ୍ତମାନ କ'ଣ କରିବି? ଥିଟା ୱାନ୍ଟାକୁ କନଭେନ୍ସନାଲି ଆମେ ନେବା ଇନିସିଆଲ ପୋଜିସନ, ଥିଟା ୱାନ୍ଟାକୁ 90 ଡିଗ୍ରୀ। କାହିଁ ବୁଝିପାରିଲ? କାରଣ ଯେତେବେଳେ ଷ୍ଟାର୍ଟ କରାଯାଏ, ସବୁବେଳେ ଜିରୋ ଲେବୁଲରୁ ନିଆଯାଏ। ଏଠି ବର୍ତ୍ତମାନ ତମେ ଜାଣିଛ ୱାର୍କ ଡନ୍ଟା କେତେବେଳେ ଜିରୋ, ଥିଟା ହେଉଛି 90 ଡିଗ୍ରୀ। ତେଣୁକରି ଥିଟା 90 ମାନେ ବର୍ତ୍ତମାନ ତମର ହେଲା, ଏଇଟା ହେଲା ଡାଇପୋଲ, ଏଇଟା ହେଲା ଇଲେକ୍ଟ୍ରିକ ଫିଲ୍ଡ, ଏଙ୍ଗେଲ ଯେତେବେଳେ ଏମିତି ଥିବ ସେତେବେଳେ ନେବା 90। ତେଣୁ ଏଇ ପୋଜିସନଟାକୁ ନେବା ଥିଟା ଇନିସିଆଲ ପୋଜିସନ, ମାନେ ଇନିସିଆଲ ଆଙ୍ଗେଲଟା ଥିଟା ୱାନ୍ଟାକୁ କେତେ ନେବା? 90 ଡିଗ୍ରୀ। ବୁଝିପାରିଲ କାହିଁକି ହେଲା? ତାହେଲେ ଥିଟା ୱାନ୍ ଯେତେବେଳେ 90 ଡିଗ୍ରୀ ନେଲେ, 90 ଡିଗ୍ରୀ ମନେକର ଥିଟା ଟୁଟା ହେଲା ଥିଟା, ମାନେ 90 ଡିଗ୍ରୀରୁ ଆମେ ଆସିଲେ ଥିଟାକୁ। ଫାଇନାଲ ଆଙ୍ଗେଲ କେତେ ଆଙ୍ଗେଲ ରୋଟେସନ କଲେ ଫାଇନାଲ ଆଙ୍ଗେଲଟା theta 2 is equal to theta। ତାହେଲେ ବର୍ତ୍ତମାନ କେତେ ହବ?
Minus P cos theta 2 ମାନେ cos theta, cos theta, theta 1 ଜାଗାରେ ଯେତେବେଳେ ପୁଟ୍ ହେବ 90, cos 90 ହେଲା, cos 90 ୟା ଜାଗାରେ ହେଲା 90, cos 90 0। ତାମାନେ ଆମେ ପାଇଲେ ୱାର୍କ ଡନ୍ ହେଲା ଏତିକି। ଦେଖ, ଯେହେତୁ ୱାର୍କ ଡନ୍, ଏଇ ଯୋଉ ୱାର୍କ ଡନ୍ଟା ବର୍ତ୍ତମାନ ତମର ୟା ଭିତରେ ଇଲେକ୍ଟ୍ରିକ ଫିଲ୍ଡ ଭିତରେ ଏନର୍ଜି ହେଇକି ଷ୍ଟୋର ହେଇଗଲା, କାରଣ work is equal to energy। ଯୋଉ ପରିମାଣରେ ୱାର୍କ ହେଲା ବର୍ତ୍ତମାନ ଏଇ ଯୋଉ କଣ୍ଡିସନରେ ସେତିକି ୱାର୍କ ବର୍ତ୍ତମାନ ଏନର୍ଜି ହେଇକି, ପୋଟେନ୍ସିଆଲ ଏନର୍ଜି ହେଇକି ଷ୍ଟୋର ହେଇଗଲା। ତାହେଲେ ଅତଏବ ତମର potential energy stored in the dipole in the electric field କେତେ? U is equal to minus P E cos theta, P cos theta। ଦେଖ, P cos theta, ତାହେଲେ U is equal to minus P cos theta। ଏଇଟା ହେଲା ପୋଟେନ୍ସିଆଲ ଏନର୍ଜିର ଏକ୍ସପ୍ରେସନ। ଯେହେତୁ ଏଠି cos theta ଅଛି, ତମେ ଆମେ ଲେଖିପାରିବା ଏଟା ହେଲା U equal to minus ରହିଲା P E cos theta, A B cos theta, A dot A vector dot B vector। ସେମିତି P E cos theta equal to P vector dot E vector। P ଆଉ E କୁ ଭେକ୍ଟର ଆକାର ନେଇକି ଏଟାକୁ ଦେଖେଇଦେଲେ ଆଉ ବୁଝିଗଲ? ଦେଖ, ହେଲା, ତାହେଲେ U is equal to minus P dot E। ବର୍ତ୍ତମାନ ଏଇଟା ହେଲା ତମର potential energy of the dipole in a uniform electric field। ପଏଣ୍ଟକୁ ଆସିବା। ତମେ ଜାଣିଛ ଥିଟା ଯେତେବେଳେ 0 ଡିଗ୍ରୀ ନେବା, ଥିଟା ଯେତେବେଳେ 0, cos 0 ହେଲା 1। ତା ମାନେ cos 0 ଯଦି 1 ହେଲା, ଦେଖ, cos 0 is equal to 1, ତା ମାନେ ବର୍ତ୍ତମାନ U is equal to minus P। ତା ଅର୍ଥ ମାଇନସ୍ P ମାନେ କ'ଣ? ଏଟା ହେଉଛି ନେଗେଟିଭ ଏନର୍ଜିଟା ନେଗେଟିଭ। ନେଗେଟିଭ ମାନେ କ'ଣ? ଦେଖ, ଏନର୍ଜି ନେଗେଟିଭ ଅର୍ଥ କ'ଣ? ଏଇ କଣ୍ଡିସନରେ ବର୍ତ୍ତମାନ ଆମେ କହିପାରିବା, ତାମାନେ ଇନିସିଆଲି ତାହେଲେ ବର୍ତ୍ତମାନ କେତେ ହେବ? ଥିଟାକୁ ଯଦି ନେବା 0 ଡିଗ୍ରୀ, ତାମାନେ ବର୍ତ୍ତମାନ ଏଇଟା ହେଲା ଡାଇପୋଲ ମୋମେଣ୍ଟମ ହେଲା ଏ ରୂପୀ। ବର୍ତ୍ତମାନ ଏମିତି ରଖିଦେବା, ଏଇଭଳି, ଏଇଠି ଏମିତି ରଖିଦେବା, ମାନେ ଏଇପଟଟା ହେଲା ନେଗେଟିଭ, ଏଇଟା ହେଲା ପଜିଟିଭ, ଏମିତି ରହିଗଲା। ତାହେଲେ ନେଗେଟିଭ ପଜିଟିଭ, ଏପଟଟା ଇଲେକ୍ଟ୍ରିକ ଫିଲ୍ଡର ପଜିଟିଭ, ଏପଟଟାକୁ କନସିଡର କରିବା ନେଗେଟିଭ। ତାହେଲେ ଇଏ ପଜିଟିଭ ଏଣ୍ଡ ଡାଇପୋଲର ନେଗେଟିଭଟାକୁ ଟାଣିବ, ଏପଟରେ ନେଗେଟିଭ ଏଣ୍ଡ ଡାଇପୋଲର ପଜିଟିଭକୁ ଟାଣିବ। ତାମାନେ ଡାଇପୋଲଟା ବର୍ତ୍ତମାନ ଏମିତି ଷ୍ଟେବୁଲ ଅବସ୍ଥାରେ ରହିବ। ତେଣୁ ଏଇ ଷ୍ଟେବୁଲ ଅବସ୍ଥାରେ ବା ଏଇ ଷ୍ଟେଟଟାକୁ କୁହାଯିବ ଷ୍ଟେବୁଲ ଇକ୍ୱିଲିବ୍ରିୟମ। ତାମାନେ ବର୍ତ୍ତମାନ ଜଡ଼ ହେଇକି ରହିଯିବ, ସେଥିପାଇଁ ନେଗେଟିଭ ହେଲା, ମାନେ ଏନର୍ଜି ଲେସ୍ ହେଲା ଭଳିଆ ହେଇକି ରହିଯିବ। ମାନେ ଏଇଟା କୁହାଯାଏ the position of unstable equilibrium ହେଲା। ତାପରେ ଦେଖ, ବୁଝିପାରିଲ ଷ୍ଟେବୁଲ ଇକ୍ୱିଲିବ୍ରିୟମ କ'ଣ? ଏମିତି ରହିଗଲା, ଏମିତି ଯେତେବେଳେ ରହିଯିବ ଡାଇପୋଲଟା, ମାନେ ଏମିତି ପୋଜିସନ ରହିଗଲା, ଏପଟରୁ ଏଟା ପଜିଟିଭ ଇଲେକ୍ଟ୍ରିକ ଫିଲ୍ଡର, ଏଟା ନେଗେଟିଭ, ଡାଇପୋଲର ଏଇଟା ନେଗେଟିଭ, ଏଇଟା ହେଉଛି ପଜିଟିଭ। ନେଗେଟିଭ ଏଣ୍ଡ ଟାଣି ହେଲା, ପଜିଟିଭ ଏଣ୍ଡ ବି ଏପଟରେ ସେମିତି ପଜିଟିଭ ଏଣ୍ଡଟା ୟା ଦ୍ୱାରା ବି ଟାଣି ହେଲା। ତେଣୁ ଡାଇପୋଲଟା ଏପଟୁ ଏମିତି ଟାଣି ହେବ, ଏପଟୁ ଏମିତି ଟାଣି ହେବ, ଆଉ କୁଆଡ଼େ ରୋଟେସନ ହେବନି। ରୋଟେସନ ହେବନି ମାନେ ଆଉ ବର୍ତ୍ତମାନ ଏନର୍ଜିଟା ଯଦି ମୋସନ କରିବାର ଆଉ ଟେଣ୍ଡେନ୍ସି ନାହିଁ। ତାମାନେ ଆମେ କହିବା ଏଇ କେସ୍ରେ ଏଇଟା ଷ୍ଟେବୁଲ ଇକ୍ୱିଲିବ୍ରିୟମ, ମାନେ ଭାରସାମ୍ୟ ଅବସ୍ଥାରେ ଅଛି, ମାନେ ଯେମିତି ଥିଲା ଜଡ଼ ସେମିତି ହେଇକି ରହିଛି। ଏଇଟା କୁହାଯାଏ ଭାରସାମ୍ୟ ଅବସ୍ଥା। ତାମାନେ ବର୍ତ୍ତମାନ ଆମେ କହିବା, ଯେହେତୁ ବର୍ତ୍ତମାନ ଡାଇପୋଲର ଆଉ ନାହିଁ, ତାର କାପାସିଟି ନାହିଁ ବର୍ତ୍ତମାନ ବୁଲିବାକୁ, ବର୍ତ୍ତମାନ ଭିଡ଼ି ହେଇକି ରହିଛି, ତେଣୁ ସେଟା ହେଲା ଷ୍ଟେବୁଲ ଇକ୍ୱିଲିବ୍ରିୟମ। ତାମାନେ କହିବା ବର୍ତ୍ତମାନ ଏନର୍ଜେଟିକ୍ ନୁହେଁ ଆଉ କଣ, ତେଣୁ ସେଥିପାଇଁ କୁହାହେଲା ନେଗେଟିଭ ହେଲା। ଦେଖ, ତାପରେ ଥିଟା is equal to 90 ତ ଜାଣିଛ, U is equal to minus P E cos 90, cos 90 ମାନେ 0, ଟୋଟାଲ ହେଲା 0। ଏଇ କେସରେ ଦେଖ ହେଲା, ଏଇଟା ବୁଝିଲ ଇମ୍ପୋର୍ଟାଣ୍ଟ କଥା। ତାହେଲେ ଥିଟା is equal to ଯେତେବେଳେ 180, U is equal to କେତେ ହବ? 180 cos 180 minus 1, minus 1, ଇଏ ମାଇନସ୍ ପ୍ଲସ୍ ହେଇଗଲା, ତାମାନେ ଖାଲି ହେଲା କେତେ? P। ତାର ତ ଏଇଟା ପଜିଟିଭ। ପଜିଟିଭ ମାନେ କ'ଣ ହେଲା? ଏଠି ପଜିଟିଭ ଅର୍ଥ କ'ଣ? ତାହେଲେ ଏଇ କେସରେ ବର୍ତ୍ତମାନ ଅନଷ୍ଟେବଲ ଇକ୍ୱିଲିବ୍ରିୟମ, ତାହେଲେ ଅଧିକା ଏନର୍ଜି, ଏନର୍ଜେଟିକ୍ ଡାଇପୋଲଟା ଏନର୍ଜେଟିକ୍ ଯିବ। ତା ମାନେ ବର୍ତ୍ତମାନ ଏଇଟା ହେଲା ନେଗେଟିଭ, ଏଇଟା ହେଲା ପଜିଟିଭ।
ବର୍ତ୍ତମାନ ମୁଁ କେମିତି ରଖିଦେବି ଦେଖ। ଘୁରି ଏମିତି ରଖିଥିଲି ଇନିସିଆଲି, ବର୍ତ୍ତମାନ ଏମିତି ରଖିଲେ। ତା ଅର୍ଥ ଡାଇପୋଲର ଏପଟଟା ପଳେଇ ଆସିଲା। ଏମିତି ଥିଲା, ପଜିଟିଭ ଥିଲା, ଏପଟକୁ ପଳେଇ ଆସିଲା। ବର୍ତ୍ତମାନ ନେଗେଟିଭଟା ବର୍ତ୍ତମାନ ଏପଟକୁ ପଳେଇ ଆସିଲା। ଏପଟ ପଜିଟିଭ ଏଣ୍ଡ, ପଜିଟିଭ ଏଣ୍ଡ ଏକୁ ଠେଲିବ, ନେଗେଟିଭ ଏଣ୍ଡ, ଏଟା ନେଗେଟିଭ, ଇଏ ନେଗେଟିଭ ଏକୁ ଠେଲିବ। ଠେଲିବ ମାନେ ହୁଏତ ଟେଣ୍ଡେନ୍ସି, ମନେକର ଗୋଟେ ରଡ଼କୁ ଆମେ ଏମିତି ଧରିଛନ୍ତି, ଜଣେ ଏପଟୁ ଠେଲୁଛି, ଜଣେ ଏପଟୁ ଠେଲୁଛି। ତ ଏପଟୁ ଜଣେ ଠେଲିବ, ଏପଟୁ ଟାଣିବ, ତାର ଟେଣ୍ଡେନ୍ସି ଘୁରିବ। କିନ୍ତୁ ଏପଟୁ ଜଣେ ଟାଣିବ, ଏପଟୁ ଜଣେ ଟାଣିବ, ଏମିତି ଟାଣିବ, ଟାଣିଲେ ୟାର ଟେଣ୍ଡେନ୍ସି ଘୁରିବ, ଇଏ ଘୁରିବାକୁ ଚାହିଁବନି କେବେ। କିନ୍ତୁ ଯେତେବେଳେ ଠେଲିବ, ଜଣେ ଏପଟରୁ ଏମିତି ଠେଲୁଥିବ, ହେଲା, ବର୍ତ୍ତମାନ ଏମିତି ମୁଁ ଏପଟୁ ଠେଲିମି, ଜଣେ ଏପଟୁ ଠେଲିବ। ତେଣୁ ଠେଲିଲା ବେଳେ, ଏମିତି ଠେଲିଲା ବେଳେ ନିଶ୍ଚିତ ଟେଣ୍ଡେନ୍ସି ରହିବ ରୋଟେସନ୍। ତେଣୁ ବର୍ତ୍ତମାନ ଏମିତି ଯେହେତୁ ଏଟା ଏପଟକୁ ଟାଣି ଏପଟକୁ ଠେଲିବ, ଏଟା ନେଗେଟିଭ, ଏପଟ ଏଣ୍ଡ ଦ୍ୱାରା ଏଟା ଠେଲି ହେବ, ପୁଣି ଏପଟଟା ହେଲା ପଜିଟିଭ, ଏଟା ବର୍ତ୍ତମାନ ବି ଠେଲି ହେବ। ତାହେଲେ ଠେଲି ହେବା ଦ୍ୱାରା ଟିକେ ଯଦି ଏପଟ ସେପଟ ହେଇଯିବ, ତାହେଲେ ସାଙ୍ଗେ ସାଙ୍ଗେ ଟର୍ନ କରିବ। ତେଣୁ ରିପେଲ୍ ହେଉଥିଲା ବେଳେ ବର୍ତ୍ତମାନ ଟେଣ୍ଡେନ୍ସି ରହିବ ରୋଟେଟ୍। ସେଇପାଇଁ ଏଇଟାକୁ କହିବା ଅନଷ୍ଟେବୁଲ ଇକ୍ୱିଲିବ୍ରିୟମ୍, ଥିଟା ଯେତେବେଳେ 180। ତାମାନେ ଏନର୍ଜିଟା ବହୁତ ଅଧିକା, ବର୍ତ୍ତମାନ ଛାଡ଼ିଦେଲେ ସାଙ୍ଗେ ସାଙ୍ଗେ ବୁଲି ଆସିବ, କାରଣ ଏନର୍ଜି ବହୁତ ଅଧିକା ଅଛି, ସାଙ୍ଗେ ସାଙ୍ଗେ ବୁଲି ଆସି ପଳେଇ ଆସିବ ଏମିତି। ତେଣୁ ଏଇଟା କୁହାଯାଏ ତମର ଷ୍ଟେବୁଲ ଇକ୍ୱିଲିବ୍ରିୟମ୍, ଏଇଟା ହେଲା ଅନଷ୍ଟେବୁଲ। ଏଇଟା ତ ଏନର୍ଜି, ଏଇଟା ତ କିଛି ଜିରୋ, ଆଉ ଜିରୋ ଲୋକ ଆଗରୁ କଥା କହିଛନ୍ତି। ସରିଗଲା। ହେଲା, ତମର ଇକ୍ୱିପୋଟେନ୍ସିଆଲ ସର୍ଫେସରେ କିଛି ଏକ୍ସଟ୍ରା ପଏଣ୍ଟ ରହିଛି ଅଛି। ତମର ପ୍ରିଭିୟସ୍ ଭିଡ଼ିଓରେ, ପ୍ରିଭିୟସ୍ କ୍ଲାସରେ ସେଟାକୁ କହିଥିଲି। ଆଉ କିଛି ଏକ୍ସଟ୍ରା ପଏଣ୍ଟସ୍, ଏକ୍ସଟ୍ରା ପ୍ରପର୍ଟି ଏଠି ଡିସ୍କସନ୍ କରିଦେଉଛି ଏଇଠି ଏଇ କ୍ଲାସରେ। ଦେଖ, ତାହେଲେ ତମେ ତ ଜାଣିଛ ଇକ୍ୱିପୋଟେନ୍ସିଆଲ ସର୍ଫେସ୍ କ'ଣ ଜାଣିଛ। ଇକ୍ୱିପୋଟେନ୍ସିଆଲ ସର୍ଫେସରେ ଡିଫରେଣ୍ଟ ଡିଫରେଣ୍ଟ ଇକ୍ୱିପୋଟେନ୍ସିଆଲ ସର୍ଫେସରେ ବର୍ତ୍ତମାନ ପୋଟେନ୍ସିଆଲ ଭ୍ୟାଲୁ ଅଲଗା। ଇକ୍ୱିପୋଟେନ୍ସିଆଲ ସର୍ଫେସରେ ଗୋଟେ ପଏଣ୍ଟରୁ ଗୋଟେ ପଏଣ୍ଟକୁ ଗଲେ ୱାର୍କ ଡନ୍ କିଛି ହୁଏ ନାହିଁ। ଆଉ ବର୍ତ୍ତମାନ ଆଉ ଗୋଟେ ପଏଣ୍ଟ, ଇମ୍ପୋର୍ଟାଣ୍ଟ ପଏଣ୍ଟ ଆସିବ ଏଠି ତମର, ଦିଟା equipotential surface cannot intersect each other. Two equipotential surfaces cannot intersect each other. ହେଲା, ଦିଟା ଇକ୍ୱିପୋଟେନ୍ସିଆଲ ସର୍ଫେସ୍ ମାନେ ଗୋଟିଏ ଫିଲ୍ଡ ଭିତରେ ଗୋଟିଏ ଚାର୍ଜ ଯୋଗୁଁ ବା ଗୋଟିଏ ଫିଲ୍ଡ ଭିତରେ ଦିଟା ଯଦି ପୋଟେନ୍ସିଆଲ ସର୍ଫେସ୍ ନେବା, ସେମାନେ ପରସ୍ପରକୁ ଛେଦ କରିପାରିବେ ନାହିଁ। ଦେଖିବା କେମିତି ହେଉଛି। ଦେଖ, ମନେକର ନେଲି, ଭାବିନିଅ ବର୍ତ୍ତମାନ ଗୋଟିଏ ଫିଲ୍ଡ ଭିତରେ ଏଇଟା ଗୋଟେ ଇକ୍ୱିପୋଟେନ୍ସିଆଲ ସର୍ଫେସ୍ ଗୋଟେ ହେଲା। ଏଇଟା ସର୍ଫେସ୍ ହେଲା ଏ, ଏଇଟା ହେଲା ବି। ପରସ୍ପରକୁ ଏଇ ଦିଟା ସର୍ଫେସ୍, ଏଟା ଲାଇନ୍ ନୁହେଁ। ଲାଇନ୍ କଥା ହେଲେ ଆମର ଇଲେକ୍ଟ୍ରିକ ଫିଲ୍ଡ ଲାଇନ୍ ପଳେଇ ଆସିବ। ସେଠି ବି ସେଇଭଳିଆ ଅଛି, ଦିଟା ଲାଇନ୍ ପରସ୍ପରକୁ ମିଟ୍ କରିପାରିବେନି। ଏଠି ସେମିତି ଦିଟା ସର୍ଫେସ୍ ପରସ୍ପରକୁ ମିଟ୍ କରିପାରିବେନି। ଏଟା ଭାବିନିଅ ବର୍ତ୍ତମାନ ଏ, ଏଟା ହେଉଛି ବି। ଗୋଟିଏ ଫିଲ୍ଡ ଭିତରେ, ଗୋଟିଏ ଇଲେକ୍ଟ୍ରିକ ଫିଲ୍ଡ ଭିତରେ ଏମିତି ଦିଟା ସର୍ଫେସ୍ ନେବେ, ମିଟ୍ କଲା। ତାହେଲେ ତମେ ଜାଣିଛ ଇଲେକ୍ଟ୍ରିକ ଫିଲ୍ଡ ଭିତରେ ପ୍ରତ୍ୟେକ ପଏଣ୍ଟର ସିଙ୍ଗିଲ ଭ୍ୟାଲୁ ହବ ଇଲେକ୍ଟ୍ରିକ ଫିଲ୍ଡ, ଆଉ ମଧ୍ୟ ସିଙ୍ଗିଲ ଭ୍ୟାଲୁ ଆସିବ ପୋଟେନ୍ସିଆଲ। ତେଣୁକରି ଯେହେତୁ ଏଇ ଦିଟା ସର୍ଫେସ୍ ଆମେ ଗୋଟିଏ ଫିଲ୍ଡ ଭିତରେ ନେଇଛନ୍ତି, ତେଣୁ ଏଇ ଯେଉଁ କମନ୍ ପଏଣ୍ଟ ଆସିଲା, ଏଇଟାକୁ କୁହାଯିବ ପଏଣ୍ଟ ଅଫ୍ ଇଣ୍ଟରସେକ୍ସନ। ଏଇ ପଏଣ୍ଟ ଅଫ୍ ଇଣ୍ଟରସେକ୍ସନର ବର୍ତ୍ତମାନ ଯେହେତୁ ୟା ଯୋଗୁଁ ବର୍ତ୍ତମାନ ଗୋଟେ ପୋଟେନ୍ସିଆଲ, ୟା ଯୋଗୁଁ ଗୋଟେ ପୋଟେନ୍ସିଆଲ, କାରଣ ଏଇଟା ଗୋଟେ ପୋଟେନ୍ସିଆଲ ସର୍ଫେସ୍, ଏଇଟା ଗୋଟେ ପୋଟେନ୍ସିଆଲ ସର୍ଫେସ୍, ୟା ଯୋଗୁଁ ଗୋଟେ ପୋଟେନ୍ସିଆଲ, ୟା ଯୋଗୁଁ ଗୋଟେ ପୋଟେନ୍ସିଆଲ। ତା ମାନେ ବର୍ତ୍ତମାନ ଏଇ ସିଙ୍ଗିଲ ପଏଣ୍ଟର ଯୋଉଟାକୁ କୁହାଯାଏ ପଏଣ୍ଟ ଅଫ୍ ଇଣ୍ଟରସେକ୍ସନ। ତେଣୁ ଏଇ point of intersection suppose P, ତାର ଦିଟା ଭ୍ୟାଲୁ ଆସିବ ପୋଟେନ୍ସିଆଲ ବା ପୋଟେନ୍ସିଆଲର ଦିଟା ଭ୍ୟାଲୁ ରହିବ, କାରଣ ଏ ଦିଟା ସର୍ଫେସ୍, ତମେ ଜାଣିଛ ଅଲଗା ଅଲଗା ସର୍ଫେସ୍ ହେଲେ ଅଲଗା ଅଲଗା ପୋଟେନ୍ସିଆଲ। ତେଣୁ ଏଇଟା ଦିଟା ସର୍ଫେସ୍ ହେଉଥିବାରୁ ଏ କମନ୍ ପଏଣ୍ଟର ପି ର ବର୍ତ୍ତମାନ ୟା ଯୋଗୁଁ ଗୋଟେ ପୋଟେନ୍ସିଆଲ, ୟା ଯୋଗୁଁ ଗୋଟେ ପୋଟେନ୍ସିଆଲ, ଦିଟା ପୋଟେନ୍ସିଆଲ ଭ୍ୟାଲୁ ଆସିବ। କିନ୍ତୁ ଆମେ କହିଛନ୍ତି ଏଇଟା ଗୋଟେ ଇଲେକ୍ଟ୍ରିକ ଫିଲ୍ଡ ଭିତରେ ଅଛି। ଯେହେତୁ ଗୋଟିଏ ଇଲେକ୍ଟ୍ରିକ ଫିଲ୍ଡ ଭିତରେ ଅଛି, ବର୍ତ୍ତମାନ ଗୋଟେ ଇଲେକ୍ଟ୍ରିକ ଫିଲ୍ଡ ଭିତରେ ଗୋଟେ ପଏଣ୍ଟର, ସିଙ୍ଗିଲ ପଏଣ୍ଟର ଦିଟା ଭ୍ୟାଲୁ କେବେ ପୋଟେନ୍ସିଆଲ ଆସିପାରିବନି। ତା ମାନେ ଏଇଟା ଗୋଟେ ଫିଲ୍ଡ ଭିତରେ ଥିବାରୁ ଏଇ ପି ପଏଣ୍ଟର କେବେ ଦିଟା ପୋଟେନ୍ସିଆଲ ଭ୍ୟାଲୁ ଆସିପାରିବନି। ଯଦି ଦିଟା ପୋଟେନ୍ସିଆଲ ଭ୍ୟାଲୁ ଆସି ନ ପାରିଲା, ତା ମାନେ ଏ ଦିଟା ବର୍ତ୍ତମାନ ପରସ୍ପରକୁ ମିଟ୍ କରିପାରିବେ, କାରଣ ଇଏ ଗୋଟେ ସର୍ଫେସ୍, ଇଏ ଗୋଟେ ସର୍ଫେସ୍, ୟାର ଭ୍ୟାଲୁ ଅଲଗା, ୟାର ଭ୍ୟାଲୁ ଅଲଗା। ଯଦି ଗୋଟେ ପଏଣ୍ଟର ଦିଟା ଭ୍ୟାଲୁ ପୋଟେନ୍ସିଆଲ ଆସିପାରିବନି ଇଲେକ୍ଟ୍ରିକ ଫିଲ୍ଡ ଭିତରେ, ତେଣୁ ଆସିପାରିବନି ମାନେ ବର୍ତ୍ତମାନ ଏଇ ପଏଣ୍ଟ ଦୁଇଟା ସର୍ଫେସ୍ କେବେ ମିଟ୍ କରିପାରିବନି। ମିଟ୍ କଲେ ଆସିବ ଦୁଇଟା ଭ୍ୟାଲୁ ପୋଟେନ୍ସିଆଲ, କିନ୍ତୁ ଗୋଟେ ଇଲେକ୍ଟ୍ରିକ୍ ଫିଲ୍ଡ ଭିତରେ ଗୋଟେ ପଏଣ୍ଟରେ ଦୁଇଟା ଭ୍ୟାଲୁ ପୋଟେନ୍ସିଆଲ ଆସିପାରିବ ନାହିଁ। ତାମାନେ ଆମେ କନଫର୍ମ ହେଇଗଲେ, ଗୋଟିଏ ଇଲେକ୍ଟ୍ରିକ୍ ଫିଲ୍ଡ ଭିତରେ ଦୁଇଟା ସର୍ଫେସ୍, ଦୁଇଟା ପୋଟେନ୍ସିଆଲ ସର୍ଫେସ୍ କେବେ ଇଣ୍ଟରସେକ୍ଟ କରିପାରିବେ ନାହିଁ। ଓକେ, ଇଏ 2 ମାର୍କସ୍ କ୍ୱେଶ୍ଚେନ୍ ହେଲା, ଏଟା ସବୁ ମନେ ରଖିବ। ଦେଖ, ଆଉ ଗୋଟେ ପ୍ରପର୍ଟି ତମର ଇକ୍ୱିପୋଟେନ୍ସିଆଲ ସର୍ଫେସ୍ ପଏଣ୍ଟ ଚାର୍ଜ ଯୋଗୁଁ, ଆମେ ଯୋଉ ଫାର୍ଷ୍ଟ ଏକ୍ସପ୍ଲାନେସନ ଦେଇଛନ୍ତି ପଏଣ୍ଟ ଚାର୍ଜ, ପଏଣ୍ଟ ଚାର୍ଜ ଯୋଗୁଁ ଇକ୍ୱିପୋଟେନ୍ସିଆଲ ସର୍ଫେସ୍ ଗୁଡ଼ିକ ଏମିତି ସ୍ଫେରିକାଲ, ଏମିତି ନମ୍ବର ଅଫ ସ୍ଫିୟର ଆସିବ। ତାମାନେ ଆମେ କହିବା ତମର ଯେଉଁ due to point charges the equipotential surfaces are spherical। ତାମାନେ ତାର ସେପ୍ଟା କେମିତିଆ, ଇକ୍ୱିପୋଟେନ୍ସିଆଲ ସର୍ଫେସ୍ର ସେପ୍ଟା କେମିତିଆ ପଏଣ୍ଟ ଚାର୍ଜ ଯୋଗୁଁ, ତାମାନେ ସ୍ଫେରିକାଲ ହେଇପାରିବ। କିମ୍ବା ଆମେ କହିପାରିବା ଯେହେତୁ ନମ୍ବର ଅଫ ସ୍ଫେରିକ ସ୍ଫିୟର ଆମ ସର୍ଫେସ୍ ଆସୁଛି, ନମ୍ବର ଅଫ ସ୍ଫିୟର ସ୍ଫେରିକାଲ ସର୍ଫେସ୍ ଆସୁଛି, ତେଣୁ ଆମେ ମଧ୍ୟ କହିପାରିବା ବର୍ତ୍ତମାନ କ'ଣ ହବ, number a family of sphere। ଏକା କଥା, ଯେହେତୁ ସ୍ଫେରିକାଲ ସର୍ଫେସ୍, ଆମେ କହିପାରିବା ଇକ୍ୱିପୋଟେନ୍ସିଆଲ ସର୍ଫେସ୍ ଗୁଡ଼ିକ କୋଉଭଳି ନା ଫ୍ୟାମିଲି ଅଫ ସ୍ଫିୟର୍ସ। ତାମାନେ ସିମ୍ପଲି ଆମେ କହିବା ସ୍ଫେରିକାଲ। ଦେଖ, ବର୍ତ୍ତମାନ ସେମିତି ଯଦି ନେବା ହେଉଛି ତମର uniform electric field, uniform electric ଫିଲ୍ଡକୁ ଆମେ ଏମିତି ଦେଖାନ୍ତି। ଏଇ ତ ଦେଖ, ୟୁନିଫର୍ମ ଇଲେକ୍ଟ୍ରିକ୍ ଫିଲ୍ଡ ବର୍ତ୍ତମାନ ଏମିତି ନେଲି ଲାଇନ୍, ଏପଟା ମନେକର ଏଇଟା ପଜିଟିଭ, ତାମାନେ ଏଇଠି ଗୋଟେ ଚାର୍ଜ ବଡି ଅଛି। ଚାର୍ଜ ବଡିରୁ ବର୍ତ୍ତମାନ ଆମେ ପାଇଲେ ଲାଇନ୍। ଏଇଟା ଯଦି ପଜିଟିଭ ଚାର୍ଜ ବଡି ହେଲା, ଏଇ ତ ତା ଆଗରେ ଇଲେକ୍ଟ୍ରିକ୍ ଫିଲ୍ଡ ଆସିବ। ମନେକର ମୁଁ ଏଇଠି ରଖିଦେଲି ୟୁନିଟ୍ ପଜିଟିଭ ଚାର୍ଜ, ମୋସନ କରିବ। ଏଠି ରଖିଦେଲେ ମୋସନ କରିବ, ଏଠି ରଖିଦେଲେ ମୋସନ କରିବ। ତେଣୁ ଇଏ ଆଗରେ ବର୍ତ୍ତମାନ ଯୋଉ ପାଥରେ ୟୁନିଟ୍ ପଜିଟିଭ ଚାର୍ଜ ମୋସନ କଲା, ସେଗୁଡ଼ିକ ହେଲା ଇଲେକ୍ଟ୍ରିକ୍ ଲାଇନ୍, ଏ ଇଲେକ୍ଟ୍ରିକ୍ ଲାଇନ୍, ଏ ଇଲେକ୍ଟ୍ରିକ୍ ଲାଇନ୍, ଏ ଇଲେକ୍ଟ୍ରିକ୍ ଲାଇନ୍, ତାମାନେ ଷ୍ଟ୍ରେଟ୍ ଇଲେକ୍ଟ୍ରିକ୍ ଲାଇନ୍, କାରଣ ଏଇଟା ଗୋଟେ ପ୍ଲେନ୍ ଚାର୍ଜ, ଦେଖ ପ୍ଲେନ୍ ଚାର୍ଜ। ତେଣୁ ଦେଖ, ବର୍ତ୍ତମାନ ଏଇଟା ହେଲା uniform electric field. Uniform electric field ଏଇ ପଏଣ୍ଟ, ଏଇ ପଏଣ୍ଟ, ଏଇ ପଏଣ୍ଟ, ଏଇ ପଏଣ୍ଟ, ଏଇ ପଏଣ୍ଟ, ଏଇ ପଏଣ୍ଟ, ଦେଖ ଚାର୍ଜ ଠାରୁ ସମାନ ଡିଷ୍ଟାନ୍ସରେ ଅଛନ୍ତି। ଏଇ ଲାଇନଟା, ଏଇ ଲାଇନ୍ ଉପରେ ଯେତିକି ପଏଣ୍ଟ ଆସିବ ଏ ଚାର୍ଜ ବଡି ଠାରୁ ସମାନ ଡିଷ୍ଟାନ୍ସରେ, ୟାରି ଉପରେ ଯେତିକି ପଏଣ୍ଟ ଆସିବ ଚାର୍ଜ ବଡି ଠାରୁ ସମାନ ପଏଣ୍ଟରେ। ତେଣୁକରି ଏଇ ପଏଣ୍ଟ, ଏଇ ପଏଣ୍ଟ, ଏଇ ପଏଣ୍ଟରେ ପୋଟେନ୍ସିଆଲ ସମାନ। ତେଣୁ ଏଟା କୁହାଯିବ ଗୋଟେ ପୋଟେନ୍ସିଆଲ ସର୍ଫେସ୍। ତେଣୁ ଏଟା କୁହାଯିବ ଗୋଟେ ପୋଟେନ୍ସିଆଲ ସର୍ଫେସ୍। ତାମାନେ ବର୍ତ୍ତମାନ ଏଇ ଯେଉଁ ଚାର୍ଜ ବଡି ନେଇଛି ଏଟା ପ୍ଲେଟ୍ ଆକାରରେ। ଯଦି ଏଟା ପ୍ଲେଟ୍ ଆକାରରେ ହେଲା, ତେଣୁ ତା ଆଗରେ ବର୍ତ୍ତମାନ ଇଲେକ୍ଟ୍ରିକ୍ ଫିଲ୍ଡ ସବୁ, ଇଲେକ୍ଟ୍ରିକ୍ ଲାଇନ୍ ସବୁ ଆସିବ ଏମିତି, ଏଇଭଳିଆ ଆସିବ ହେଲା। ଏଇଭଳିଆ ମାନେ ସେ କାହା ଉପରେ ପଡ଼ିବ? ଗୋଟେ ସର୍ଫେସ୍ ଉପରେ ପଡ଼ିବ। ମନେକର ଏ ଚାର୍ଜ ବଡି ଆଗରେ ମୁଁ ଗୋଟେ ଏମିତି ସର୍ଫେସ୍ ରଖିଦେଲି, ତାମାନେ ଲାଇନ୍ ଗୁଡ଼ିକ ପଡ଼ିବ ସର୍ଫେସ୍ ଉପରେ। ତାମାନେ ସର୍ଫେସ୍ଟା ଯେହେତୁ ପ୍ଲେନ୍, ତେଣୁ ପ୍ଲେନ୍ ଆକାରରେ ଲାଇନ୍ ପଡ଼ିବ। ତେଣୁ ଏଠି ଆମେ ଯେଉଁ ଲାଇନ୍ ଗୁଡ଼ିକ ପାଇଲେ ସେଟା କେମିତି ରହିଛନ୍ତି? ଗୋଟେ ପ୍ଲେନ୍ ଉପରେ ରହିଛନ୍ତି। ତେଣୁକରି ବର୍ତ୍ତମାନ ଏଇଟା ହେଲା ଏଇ ଯେଉଁ ସର୍ଫେସ୍ ପାଇଁ ଏଇ ଯେଉଁ ଲାଇନ୍ ନେଲି, ଏ ଲାଇନ୍ଟା କାହା ଉପରେ ରହିଲା? ପ୍ଲେନ୍ ଉପରେ ରହିଲା, ଯେଉଁଠି ୟୁନିଫର୍ମ ଇଲେକ୍ଟ୍ରିକ୍ ଫିଲ୍ଡ ଅଛି। ତେଣୁ ବର୍ତ୍ତମାନ ଏଇ ପଏଣ୍ଟର ପୋଟେନ୍ସିଆଲ ଯେତିକି ହବ, ୟାରେ ଯେତିକି ହବ, ୟାର ବି ସେମିତି ସମାନ ହବ, ୟାର ବି ସମାନ ହବ, କିନ୍ତୁ ଏଠି ଅଲଗା, ଏଠି ଅଲଗା। ତେଣୁ ଏଇଟା ଗୋଟେ ଇକ୍ୱିପୋଟେନ୍ସିଆଲ ସର୍ଫେସ୍, ଏଇଟା ଗୋଟେ ଇକ୍ୱିପୋଟେନ୍ସିଆଲ ସର୍ଫେସ୍। ୟାର ସାଇଜଟା କ'ଣ? ପ୍ଲେନ୍ ହେଲା। ଦେଖ, ନେକ୍ସଟ ନେବା। ଦେଖ, ତମର ଏଠି କ୍ୱେଶ୍ଚନ ଡିସ୍କସନ କରିଛି। Whatever important question, whatever may be the shape of a charge conductor, it is an equipotential surface. ଯେକୌଣସି ସେପ୍ର ଗୋଟେ ଚାର୍ଜ କଣ୍ଡକ୍ଟରର ସେପ୍ଟା ଯେକୌଣସି ହଉ, ଯେଉଁ ସେପ୍ର ହଉନା କାହିଁକି, ଏଟାକୁ କୁହାଯିବ ଗୋଟେ ଇକ୍ୱିପୋଟେନ୍ସିଆଲ ସର୍ଫେସ୍। ଦେଖ କେମିତି, ମନେକର ମୁଁ ଗୋଟେ ନେଲି ଚାର୍ଜ ବଡି, ଏଟା ଗୋଟେ ପ୍ଲେନ୍ ଆକାର ନେଲି, ଗୋଟେ ଚାର୍ଜ ବଡି ପ୍ଲେନ୍ ଆକାରରେ, ପ୍ଲେନ୍ ସର୍ଫେସ୍। ଆମେ ଜାଣିଛନ୍ତି ଗୋଟେ ବଡିକୁ ଯେତେବେଳେ ଚାର୍ଜ କରିଦେଲେ, ମନେକର ଏଟା ମେଟାଲ ପ୍ଲେଟ୍ ଚାର୍ଜ କରିଦେଲେ, ତମେ ଜାଣିଛ ଚାର୍ଜଟା ରହିବ ସର୍ଫେସରେ, କାରଣ charging is a surface phenomenon. ଚାର୍ଜଟା ରହିଲା ସର୍ଫେସରେ, ଆଉ ଚାର୍ଜଟା ଯେତେବେଳେ ସର୍ଫେସ୍ ରହିବ, ରେଷ୍ଟ ରହିବ, ମୁଁ କହିଛି ଫାଷ୍ଟରୁ ହେଲା, ଚାର୍ଜ ରହିଲା ଏସବୁ ରେଷ୍ଟ, ମନେକର ଏସବୁ ରେଷ୍ଟ ରହିଲେ, ତମର ଚାର୍ଜ ଫ୍ଲୋ ହେବା ପାଇଁ ଆମେ ଜାଣିଛନ୍ତି ଚାର୍ଜ କୋଉଠି ଫ୍ଲୋ ହୁଏ, ଚାର୍ଜ କୋଉଠି ମୋସନ କରେ? ଇଲେକ୍ଟ୍ରିକ୍ ଫିଲ୍ଡ ଭିତରେ।
ତାହେଲେ ଇଲେକ୍ଟ୍ରିକ ଫିଲ୍ଡ ଭିତରେ ଦିଟା ପଏଣ୍ଟ ଭିତରେ ଯଦି ଚାର୍ଜ ମୋସନ କଲା, ଆମେ ଜାଣିବା ସେ ଦିଟା ପଏଣ୍ଟ ଭିତରେ ପୋଟେନ୍ସିଆଲ ଡିଫରେନ୍ସ ଅଛି। ବର୍ତ୍ତମାନ ଯେହେତୁ ଏଠି ଚାର୍ଜ ରେଷ୍ଟ ରହିଲା, ଏଠି ଚାର୍ଜ ରେଷ୍ଟ ରହିଲା, ଏଠି ରେଷ୍ଟ ରହିଲା, ଆମେ ଯଦି ବର୍ତ୍ତମାନ ମୁଁ ଏଇ ପଏଣ୍ଟକୁ ଏଇ ପଏଣ୍ଟ କନସିଡର କରିବି, ଏଠି ଚାର୍ଜ ରେଷ୍ଟ ଅଛି, ଏଠି ଚାର୍ଜ ରେଷ୍ଟ ଅଛି, ଚାର୍ଜ ମୋସନ କରିପାରୁନାହିଁ। ତା ମାନେ ଚାର୍ଜ ମୋସନ କରିବା ପାଇଁ ଦରକାର କ'ଣ? ଦିଟା ପଏଣ୍ଟ ଭିତରେ ପୋଟେନ୍ସିଆଲର ପାର୍ଥକ୍ୟ, ଡିଫରେନ୍ସ। ଏଠି ଯେହେତୁ ଏଠି ଚାର୍ଜଟା ଯେମିତି ଥିଲା ତା ଜାଗାରେ ସେଇଠି ରହିଲା, ଏଠି ଯେମିତି ଥିଲା ସେମିତି ରହିଲା, ତାହେଲେ ଏପଟରୁ ଏ ଚାର୍ଜ ଇଆଡ଼ିକି ମୋସନ କରିପାରୁନି କିମ୍ବା ଇଏ ଇଆଡ଼ିକି ମୋସନ କରିପାରୁନି। ଯଦି ଇଏ ଇଆଡ଼ିକି ମୋସନ କରିପାରୁନି, ଇଏ ଇଆଡ଼ିକି ମୋସନ କରିପାରୁନି, ତା ମାନେ ଆମେ ଧରି ନେବା ଏଇ ପଏଣ୍ଟ ଏଇ ପଏଣ୍ଟ ଭିତରେ ପୋଟେନ୍ସିଆଲ ଡିଫରେନ୍ସ କେତେ? ଜିରୋ। ତା ମାନେ ଦିଟା ପଏଣ୍ଟ ଭିତରେ ପୋଟେନ୍ସିଆଲ ଡିଫରେନ୍ସ, ପୋଟେନ୍ସିଆଲର ପାର୍ଥକ୍ୟ ଜିରୋ ଅର୍ଥ ଏଇ ପଏଣ୍ଟରେ ଯେତିକି ପୋଟେନ୍ସିଆଲ, ଏଇ ପଏଣ୍ଟରେ ସେତିକି ପୋଟେନ୍ସିଆଲ, ଏଇ ପଏଣ୍ଟରେ ଯେତିକି ପୋଟେନ୍ସିଆଲ, ଏଇ ପଏଣ୍ଟରେ ସେତିକି ପୋଟେନ୍ସିଆଲ। କାରଣ ଏଇ ପଏଣ୍ଟରୁ ଏ ପଏଣ୍ଟକୁ ଚାର୍ଜ ବର୍ତ୍ତମାନ ଫ୍ଲୋ କରିପାରୁନି। ଚାର୍ଜ ଫ୍ଲୋ ପାଇଁ ଆବଶ୍ୟକ ପୋଟେନ୍ସିଆଲ ଡିଫରେନ୍ସ। ଆମେ ଧରି ନେବା ଏ ପଏଣ୍ଟ ଏ ପଏଣ୍ଟ ଭିତରେ ପୋଟେନ୍ସିଆଲର ଡିଫରେନ୍ସ ନାହିଁ। ତା ମାନେ ଏଠି ଯେତିକି ପୋଟେନ୍ସିଆଲ, ଏଠି ସେତିକି ପୋଟେନ୍ସିଆଲ, ତା ଅର୍ଥ ପୋଟେନ୍ସିଆଲ ଡିଫରେନ୍ସ ଜିରୋ ହେଲା। ତାହେଲେ ବର୍ତ୍ତମାନ ଯେହେତୁ ବର୍ତ୍ତମାନ ପ୍ରତ୍ୟେକ ଚାର୍ଜଟା ରେଷ୍ଟରେ ଅଛି, ତେଣୁ ପୋଟେନ୍ସିଆଲ ଡିଫରେନ୍ସ ଯେକୌଣସି ଦୁଇଟା ପଏଣ୍ଟ ଭିତରେ ନାହିଁ। ତା ମାନେ ଆମେ ଧରି ନେବା ପ୍ରତ୍ୟେକ ପଏଣ୍ଟର ପୋଟେନ୍ସିଆଲ ଡିଫରେନ୍ସ ନାହିଁ, ମାନେ ୟା ଭିତରେ, ୟା ଭିତରେ, ୟା ଭିତରେ, ଏ ପଏଣ୍ଟ ଏ ପଏଣ୍ଟ ଭିତରେ ୟାର ପୋଟେନ୍ସିଆଲ ସମାନ ହେଇଗଲା। ତେଣୁ ଯେକୌଣସି ପଏଣ୍ଟ ନେବା ଏଠି ପ୍ରତ୍ୟେକ ପଏଣ୍ଟର ପୋଟେନ୍ସିଆଲ ସମାନ, କାରଣ ଚାର୍ଜ ଗୋଟେ ପଏଣ୍ଟରୁ ଆଉ ଗୋଟେ ପଏଣ୍ଟକୁ ମୋସନ କରିପାରୁନି। ମୋସନ କରିବ କେତେବେଳେ? ପୋଟେନ୍ସିଆଲ ଡିଫରେନ୍ସ ହେଲେ। ମୋସନ କରିପାରୁନି ମାନେ ପୋଟେନ୍ସିଆଲ ଡିଫରେନ୍ସ ନାହିଁ, ଅର୍ଥ ପ୍ରତ୍ୟେକ ପଏଣ୍ଟର ପୋଟେନ୍ସିଆଲ ସେମ୍। ତେଣୁ ଏଇଟା ଗୋଟେ ହେଇଗଲା ଇକ୍ୱିପୋଟେନ୍ସିଆଲ ସର୍ଫେସ୍। ତେଣୁ whatever may be the shape of a charge conductor, ଏଇଟା ଗୋଟେ ହେଇପାରିବ ଇକ୍ୱିପୋଟେନ୍ସିଆଲ ସର୍ଫେସ୍। ବୁଝିଗଲ? ଦେଖ, ହେଲା ତୁମର। ଦେଖ, ଏଠି ତୁମର ଅଛି ପ୍ରୋବ୍ଲେମ ଅଛି। ଦେଖ, ସେଠି ଯୋଉ ପ୍ରୋବ୍ଲେମ ଅଛି, ଦେଖ, ଏଠି ଆଉ ଗୋଟେ କ୍ୱେଶ୍ଚନ ଅଛି, ଦେଖିବ। ହେଲା, what is the potential ହେଲା in at any inside point of a spherical uniformly charged or spherical conductor, spherical solid conductor? ଗୋଟେ spherical solid conductor ନବା, ତା ଭିତରେ କେତେ ପୋଟେନ୍ସିଆଲ, କିମ୍ବା ଗୋଟେ ସ୍ଫେରିକାଲ ତମର ୟୁନିଫର୍ମଲି ଚାର୍ଜ ସେଲ୍ ନବା, ତା ଭିତରେ କେତେ ପୋଟେନ୍ସିଆଲ। ତାହେଲେ ଦେଖ, ମୁଁ ନେଲି ସେଲ୍ ନେଲି ତ ୟୁନିଫର୍ମଲି ଚାର୍ଜ ହେଇଛି, ଆଗରୁ ପଢ଼ିଛ, ଜାଣିଛ। ତାହେଲେ ଏଠି ବର୍ତ୍ତମାନ ଜାଣିଛ, ଏଠି ୟାର ଆମେ ଜାଣିଛନ୍ତି ଯେତେ ବଡ଼ ଚାର୍ଜ ହେଲେ ବି ଆମେ ଧରିନେବା ପଏଣ୍ଟ ଚାର୍ଜ। ଟୋଟାଲ ଚାର୍ଜ ଯଦି କ୍ୟୁ ହେଲା, ଏଇ ପଏଣ୍ଟରେ ପୋଟେନ୍ସିଆଲ କେତେ ଆମେ ଜାଣିଛନ୍ତି, ପଢ଼ିକି ଆସିଛନ୍ତି କେତେ? V is equal to beta Q by R। ତାହେଲେ ଏମିତି ବର୍ତ୍ତମାନ ସେମିତି ଏଇ ପଏଣ୍ଟରେ ପୋଟେନ୍ସିଆଲ କେତେ ହେବ ସର୍ଫେସରେ? ସର୍ଫେସରେ ଆମେ ପଢ଼ିଛନ୍ତି ପ୍ରୋବ୍ଲେମରେ V is equal to beta Q by yeah radius ଯଦି ଆର୍ ହେଲା ଆର୍। ତାହେଲେ ଯେତେ ଭିତରୁ ଭିତରକୁ ଯିବା, ଏଟା ଚାର୍ଜ ବଡି, ଯେତେ ଭିତରୁ ଇନଫିନିଟି ଇଆଡ଼େ ଆସିବ, ଯୋଉଠି ଫିଲ୍ଡ ନାହିଁ, ଯେତେ ଭିତରୁ ଭିତରକୁ ଯିବା ୱାର୍କ ଡନ୍ ଅଧିକା ହେବ, ପୋଟେନ୍ସିଆଲ ଅଧିକା ହେବ। କିନ୍ତୁ ସେଟା କେତେବେଳେ ପର୍ଯ୍ୟନ୍ତ? ଇନଫିନିଟିରୁ ଆମେ ଏମିତି ଆସିବା, ଏଇ ପାଖାପାଖି ସର୍ଫେସ୍ ପର୍ଯ୍ୟନ୍ତ ପୋଟେନ୍ସିଆଲ ବଢ଼ି ବଢ଼ି ଚାଲିବ। ପାଖାପାଖି ସର୍ଫେସରେ କେତେ ପୋଟେନ୍ସିଆଲ ଏତିକି। ତାପରେ ଯେତେବେଳେ ଭିତରକୁ ଗଲେ, ଦେଖ, ବର୍ତ୍ତମାନ ଭିତରେ ଏଟା ଯେହେତୁ ସେଲ୍, ଭିତରେ ଇଲେକ୍ଟ୍ରିକ ଫିଲ୍ଡ ନାହିଁ। ତମେ ଜାଣିଛ, ପଢ଼ିଛ, ଗୋଟେ ସେଲ୍ ଭିତରେ, ୟୁନିଫର୍ମଲି ଚାର୍ଜ ସେଲ୍ ଭିତରେ, ସ୍ଫେରିକାଲ ସେଲ୍ ଭିତରେ ଇଲେକ୍ଟ୍ରିକ ଫିଲ୍ଡ ଜିରୋ। ଆମେ ପଢ଼ିକି ଆସିଲେ relation E is equal to dV by minus ନେବାନି, dV by dr। ତାହେଲେ ଯେହେତୁ ଭିତରେ ଯେକୌଣସି ପଏଣ୍ଟରେ ଇଲେକ୍ଟ୍ରିକ ଫିଲ୍ଡ ଜିରୋ, ଇ ଯଦି ଜିରୋ ହେଲା, ତାହେଲେ ବର୍ତ୍ତମାନ dV by dr zero। dV by dr କୁ ଆମେ କ'ଣ ପଢ଼ିବା? ତାମାନେ ଏଇଟା ହେଉଛି ୟୁନିଟି ଡିଷ୍ଟାନ୍ସ ଅନୁଯାୟୀ କେତେ ପୋଟେନ୍ସିଆଲ ଚେଞ୍ଜ ହେଉଛି। ଯଦି ୟୁନିଟି ଡିଷ୍ଟାନ୍ସ ଅନୁଯାୟୀ ଯେଉଁ ପୋଟେନ୍ସିଆଲ ଚେଞ୍ଜଟା ଜିରୋ ହେଲା, ତାହେଲେ ଆମେ କହିବା ୟୁନିଟି ଡିଷ୍ଟାନ୍ସ ଅନୁଯାୟୀ ପୋଟେନ୍ସିଆଲ ଚେଞ୍ଜ ହେଉନି। ତାର ତ ଡିଷ୍ଟାନ୍ସ ଅନୁଯାୟୀ ଏଟା ପୋଟେନ୍ସିଆଲ ଚେଞ୍ଜ ହେଉଛି। ଡିଷ୍ଟାନ୍ସ ଅନୁଯାୟୀ ଯଦି ପୋଟେନ୍ସିଆଲ ଚେଞ୍ଜଟା ହେଲା ଜିରୋ, ତାହେଲେ ଆମେ କହିବା ପୋଟେନ୍ସିଆଲ ଚେଞ୍ଜ ହେଉନି। ତାମାନେ ଇଆଡ଼ିକି ଇଆଡ଼ିକି ଆସିଲେ ପୋଟେନ୍ସିଆଲ ତ ବଢ଼ି ବଢ଼ି ଆସିଲା। ଏଇଠୁ ଯେତେବେଳେ ଭିତରକୁ ପଶୁଛନ୍ତି, ଯେହେତୁ ଇଲେକ୍ଟ୍ରିକ ଫିଲ୍ଡ ଜିରୋ, ତେଣୁ ବର୍ତ୍ତମାନ ଆଉ ପୋଟେନ୍ସିଆଲ ଚେଞ୍ଜ ହେଉନି। କାରଣ ଯଦି ପୋଟେନ୍ସିଆଲ ଚେଞ୍ଜ ହଉନି, electric field zero, electric field ଯୋଉଠି ଜିରୋ ଥିବ ଏଠି ପୋଟେନ୍ସିଆଲ ତ ଆସିବନି। ଆଉ ତା ମାନେ ଏପର୍ଯ୍ୟନ୍ତ ବଢ଼ି ବଢ଼ି ଚାଲିଲା, ଏଇଠି ଯେତିକି ହେଲା ସେତିକି ରହିଗଲା, ତାପରେ ଆଉ ଭିତରକୁ ଯେତେବେଳେ ଆସୁଛନ୍ତି ବଢ଼ୁନାହିଁ। ତା ମାନେ ଏଇଠି ଯେତିକି ଥିଲା ସେତିକି ଏନର୍ଜି ହେଇକି ରହିଲା। ତାପରେ ଆମେ ଯେତେବେଳେ ଭିତରୁ ଭିତରକୁ ଆଣିବା, ଯେହେତୁ ଆଉ ତ ବର୍ତ୍ତମାନ ଇଲେକ୍ଟ୍ରିକ୍ ଫିଲ୍ଡ ନାହିଁ, ଆଉ ୱାର୍କ ଡନ୍ ହେବନି, ସର୍ଫେସରେ ଯେତିକି ଥିଲା ବର୍ତ୍ତମାନ ଭିତରେ ସେତିକି, ଭିତରେ ପ୍ରତ୍ୟେକ ପଏଣ୍ଟରେ ମଧ୍ୟ ସେତିକି ହେବ। ତେଣୁକରି ବର୍ତ୍ତମାନ ଏଇ ଯେଉଁ ଭିତରେ ଯେକୌଣସି ପଏଣ୍ଟରେ ବର୍ତ୍ତମାନ କନଷ୍ଟାଣ୍ଟ ହେଲା, ଏଠି ଯେତିକି, ଏଠି ସେତିକି, ଏଠି ସେତିକି, ସେଣ୍ଟର ସେତିକି, ଯେଉଁଟାକି ସମାନ କାହା ସହିତ? ସର୍ଫେସ୍ ସହିତ। ଡିଭି ବାଇ ଡିଆର୍ ଏଟାକୁ ମଧ୍ୟ ପଢ଼ିପାରିବା ଡେରିଭେଟିଭ୍ ଅଫ୍ କାହାର? Potential with respect to distance. ଯଦି ପୋଟେନ୍ସିଆଲର ଡିଷ୍ଟାନ୍ସ ଅନୁଯାୟୀ ଡେରିଭେଟିଭଟା ଜିରୋ, ତା ମାନେ ଡିଷ୍ଟାନ୍ସ ଅନୁଯାୟୀ ଯଦି ପୋଟେନ୍ସିଆଲ ଚେଞ୍ଜ ନହେଲା, ତାହେଲେ ଅତଏବ ପୋଟେନ୍ସିଆଲ ଯଦି ଚେଞ୍ଜ ନହେଲା ପୋଟେନ୍ସିଆଲକୁ ଧରି ନେବା କନଷ୍ଟାଣ୍ଟ। ତା ମାନେ ବର୍ତ୍ତମାନ ଏଇଠି ଯେତିକି ଥିଲା ଏଡ଼ିକି ଏଡ଼ିକି ଆସିଲେ ବଢ଼ି ବଢ଼ି ଚାଲିଲା, ସର୍ଫେସରେ ଯେତିକି ଥିଲା ସେଇ ପୋଟେନ୍ସିଆଲଟା ବର୍ତ୍ତମାନ ହେଇକି ସବୁଆଡ଼େ ରହିଲା। ଯେହେତୁ ପୋଟେନ୍ସିଆଲ କନଷ୍ଟାଣ୍ଟ, କନଷ୍ଟାଣ୍ଟ କାହା ସହିତ ହେବ? ସର୍ଫେସରେ ଯେତିକି ଥିଲା ବର୍ତ୍ତମାନ ଯେକୌଣସି ଭିତରେ ଯେକୌଣସି ପଏଣ୍ଟରେ ସେତିକି ରହିବ। ତେଣୁ ଭି is equal to ହେଲା କନଷ୍ଟାଣ୍ଟ। ଆଉ ଏଇଟା ବି ସେ ଏକା ହେବ, ସଲିଡ୍ କଣ୍ଡକ୍ଟର ପାଇଁ ଏକା ହେବ। ସଲିଡ୍ କଣ୍ଡକ୍ଟର ପାଇଁ ଯାହା ପୋଟେନ୍ସିଆଲ, ସେଲ୍ ପାଇଁ ସେଇଆ। ତେଣୁ ସଲିଡ୍ କଣ୍ଡକ୍ଟର ମଧ୍ୟ ଭିତରେ ଯେକୌଣସି ପଏଣ୍ଟରେ ଆମେ ପୋଟେନ୍ସିଆଲ ସେଇଟା ନେବା କନଷ୍ଟାଣ୍ଟ, ସେଟା କାହା ସହିତ ସମାନ? ସର୍ଫେସ୍ ସହିତ। ହେଲା, ବୁଝିଲା ସବୁ? ହେଲା, ଦେଖ, ଗୋଟେ ଦେଖ ଯୋଉ ପ୍ରୋବ୍ଲେମ ଅଛି ନୋଟରେ, two spheres having surface charge density sigma 1 and sigma 2। ଦିଟା ଦିଆ ହେଇଛି ସ୍ପିୟର, ତାର ସରଫେସ୍ ଚାର୍ଜ ଡେନ୍ସିଟି କେତେ? ସିଗ୍ମା 1, ଆଉ ଗୋଟେ ସିଗ୍ମା 2, ଗୋଟାକ ରେଡିୟସ୍ R1 ଆଉ ଗୋଟା radius R2। They are connected. ଦେଖ, ଆଉ କୁହା କଣ୍ଡିସନ R1 ନବା ଗ୍ରେଟର ଦେନ୍ R2, ଗୋଟେ ବଡ଼ ଅଛି ଗୋଟେ ଛୋଟ ଅଛି ଏମିତି। They are connected by a conducting wire. ଏଟା ଥିଲା ୟାର ରେଡିୟସ୍ କେତେ? ୟାର ରେଡିୟସ୍ ଥିଲା ବର୍ତ୍ତମାନ R1, ୟାର ଥିଲା କେତେ? R2। ୟାର ସିଗ୍ମା 1, ୟାର ସିଗ୍ମା 2। ସରଫେସ୍ ଚାର୍ଜ ଡେନ୍ସିଟି, ତା ମାନେ ସରଫେସରେ ଏକକ ଏରିଆ ଉପରେ କେତେ ଚାର୍ଜ ରହୁଛି, ୟାର ସିଗ୍ମା 1, ୟାର ସିଗ୍ମା 2। ଦେଖ, ବର୍ତ୍ତମାନ କନେକ୍ସନ କରିଦେଲି, ରେଡିୟସ୍ ୟାର ଅଧିକା ୟାର କମ୍। ବର୍ତ୍ତମାନ ତମେ ଜାଣିଛ ଏଟା ଗୋଟେ ଚାର୍ଜ ବଡି, କାରଣ ସରଫେସ୍ ଚାର୍ଜ ଡେନ୍ସିଟି ଦିଆହେଇଛି ମାନେ ଚାର୍ଜ ରହିଛି ସରଫେସରେ, ଗୋଟେ ଚାର୍ଜ ବଡି ହେଇଗଲା। ତମେ ଜାଣିଛ ପୋଟେନ୍ସିଆଲ ଯୋଉ ସ୍ପିୟରର ପଏଣ୍ଟ ଚାର୍ଜର ବା ଆଗରୁ ବାହାର କରିଛ, V is equal to କେତେ ହବ ସ୍ପିୟରର? V is equal to beta Q by R। ହେଲା, ତାହେଲେ ଯେତେ ବର୍ତ୍ତମାନ ଦେଖ ଏଠି ୟାର ଯେତେ ଅଧିକା ସାଇଜ ରହିବ, ଅଧିକା ସାଇଜ ରହିବ, ବର୍ତ୍ତମାନ ସେତେ ଅଧିକା ଚାର୍ଜ ଷ୍ଟୋର ହବ, ବର୍ତ୍ତମାନ ପୋଟେନ୍ସିଆଲ ମଧ୍ୟ ସେତେ ଅଧିକା ଆସିବ। ତେଣୁ ବର୍ତ୍ତମାନ ହେଲା, ବୁଝିପାରିଲ ନାହିଁ? ଯେତେ ଅଧିକା ରହିବ ତୁମର, ମନେକର ସର୍ଫେସ୍ ଏରିଆ ଯେତେ ଅଧିକା ହେବ, ଚାର୍ଜ ବି ସେତେ ଅଧିକା ହେବ, ତେଣୁକରି ପୋଟେନ୍ସିଆଲ ମଧ୍ୟ ସେତେ ଅଧିକା ହେବ। ମନେକର କନେକ୍ସନ କରିଦିଆହେଲା, କନେକ୍ସନ ଯେତେବେଳେ କରିଦିଆହେଲା, ବୁଝିପାରିଲ ନାହିଁ? କନେକ୍ସନ ଯେତେବେଳେ କରିଦିଆହେଲା ସେତେବେଳେ ହାଇ ପୋଟେନ୍ସିଆଲରୁ ଲୋ ପୋଟେନ୍ସିଆଲ ଚାର୍ଜ ଫ୍ଲୋ କରିବ। ମନେକର ଏପଟରୁ ଏପଟକୁ ଆସିଲା ଚାର୍ଜ, କେତେବେଳେ ପର୍ଯ୍ୟନ୍ତ ଫ୍ଲୋ କରିବ? ଷ୍ଟେଟଟା ଏନର୍ଜି ଲେବୁଲ ସମାନ ହେବା ପର୍ଯ୍ୟନ୍ତ, ଏନର୍ଜିର ଷ୍ଟେଟଟା ସମାନ ହେବା ପର୍ଯ୍ୟନ୍ତ। ମନେ କରାଯାଉ ପୂର୍ବରୁ ଏଠି ଥିଲା ଅଧିକା, ଏଠି ଥିଲା କମ୍, ବର୍ତ୍ତମାନ ଏପଟରୁ ଏପଟକୁ ଚାର୍ଜ ଫ୍ଲୋ ହେଲା। ବର୍ତ୍ତମାନ ଚାର୍ଜ ଫ୍ଲୋ ହେବା ଦ୍ୱାରା ବର୍ତ୍ତମାନ ଚାର୍ଜ ଯେତେବେଳେ ଏପଟରୁ ଏପଟକୁ ଫ୍ଲୋ ହେବ, ତାହେଲେ ଚାର୍ଜ ବଢ଼ିଲେ ପୋଟେନ୍ସିଆଲ ବଢ଼ିବ, ଚାର୍ଜ କମିଲେ ପୋଟେନ୍ସିଆଲ କମିବ। ତାହେଲେ ବର୍ତ୍ତମାନ ୟାର ଆଗରୁ ଅଧିକା ଥିଲା, ୟାର କମ୍ ଥିଲା, ଏପଟରୁ ଏପଟକୁ ଆସିଲା, ତେଣୁ ୟାର ବର୍ତ୍ତମାନ ବଢ଼ିଲା, ୟାର ସେଇ ଅନୁଯାୟୀ କମିଲା। ତାମାନେ ନିଶ୍ଚିତ ଭାବରେ ଗୋଟେ ଆଗରୁ ଏଇଟା ବହୁତ ଅଧିକା ଥିଲା, ଏଇଟା କମ୍ ଥିଲା, ବର୍ତ୍ତମାନ ଏପଟରୁ ଏପଟକୁ ଚାର୍ଜ ଫ୍ଲୋ ହେଲା। ତାହେଲେ କାରଣ ପୋଟେନ୍ସିଆଲ ଅଲଗା ଅଲଗା ଅଛି, ଚାର୍ଜ ଫ୍ଲୋ ହେବ, ହାଇ ପୋଟେନ୍ସିଆଲରୁ ଲୋ ପୋଟେନ୍ସିଆଲକୁ ଚାର୍ଜ ଫ୍ଲୋ ହେଲା। କେତେବେଳେ ପର୍ଯ୍ୟନ୍ତ ଫ୍ଲୋ ହେବ? ବର୍ତ୍ତମାନ ୟାର ପୋଟେନ୍ସିଆଲ ସମାନ ହେବା ପର୍ଯ୍ୟନ୍ତ। ଚାର୍ଜ କହିଥିଲି ଚାର୍ଜ ଫ୍ଲୋ ହେବ ଗୋଟେ ବଡିରୁ ଗୋଟେ ବଡିକୁ କେତେବେଳେ ପର୍ଯ୍ୟନ୍ତ? ଏନର୍ଜି ଲେବୁଲ ସମାନ ହେବା ପର୍ଯ୍ୟନ୍ତ, ତାମାନେ ପୋଟେନ୍ସିଆଲ ସମାନ ହେବା ପର୍ଯ୍ୟନ୍ତ। ପୋଟେନ୍ସିଆଲ ବି ଏନର୍ଜି। ତେଣୁ ବର୍ତ୍ତମାନ ୟାର ହେଲା V1, V1 କେତେ ନବା? ବିଟା ମନେକର Q Bai R1। ୟାର କେତେ? V2 ହେଲା ବିଟା Q Bai R2। ଦେଖ, ତାହେଲେ ଅଣ୍ଡର this condition ମାନେ ଯେତେବେଳେ ସମାନ ଏନର୍ଜି ଲେବୁଲ ଆଟେଣ୍ଡ କରୁଛି କନେକ୍ସନ କରିଦେବା ଦ୍ୱାରା, ବର୍ତ୍ତମାନ ସେତେବେଳେ V1 is equal to V2। ତାହେଲେ V1 କେତେ ହେଲା? Beta Q by R1, beta Q by ମନେକର Q1। ଏଟା ସପୋଜ ଯେତେବେଳେ ଏଠି ୟାର ମନେକର ଫ୍ଲୋ ହେଲା, ଏଠି ଯେତିକି ପୋଟେନସିଆଲ, ଏଠି ସେତିକି ପୋଟେନସିଆଲ ହେଇଗଲା। ମନେକର ୟାର ଚାର୍ଜ ହେଲା Q1, ୟାର ହେଲା Q2। କେତେବେଳେ? ଯେତେବେଳେ ସମାନ ଷ୍ଟେଟ୍ ଆଟେନ୍ କଲା, ସମାନ ପୋଟେନସିଆଲ ଆଟେନ୍ କଲା, ସେଇ ସମୟରେ ଏଠି Q1, ଏଠି Q2 ହେଲା। ତାହେଲେ beta Q2 by R2। ଦେଖ, ବିଟା ବିଟା କଟିଗଲା, ତମର କେତେ ହେଲା? Q1 R1, Q2 R2। ଦେଖ, ଏଠି କରୁଛି। ତାହେଲେ ବର୍ତ୍ତମାନ ମୁଁ କ'ଣ କରିବି? ଦେଖ, ଆମେ ଜାଣିଛନ୍ତି ତୁମର ଟିକେ ଦେଖ ହେଲା। ତାହେଲେ V1 is equal to ହେଲା V2। ଆମର ଦିଆ ହେଇଛି ୟାର ସିଗ୍ମା 1, ୟାର ସିଗ୍ମା 2। କ୍ରିଟିକାଲ କ୍ୱେଶ୍ଚନ ଦେଖ। ତାହେଲେ V ହେଲା କେତେ? V1 ହେଲା beta Q1 by R1, beta Q2 by R2। ଦେଖ, ତାହେଲେ ବର୍ତ୍ତମାନ ଏଠି ବିଟାକୁ ଆମେ ନେଇପାରିବା କେତେ? ବିଟା ଭ୍ୟାଲୁଟା କାଟିବାନି, ପକେଇବା 1 by 4 pi epsilon naught Q1 by R1। ଏଠି କେତେ ହେଲା ସେମିତି? 1 by 4 pi epsilon naught, ଏଠି Q2 by R2। ଦେଖିଲ, ଦେଖ, ଏଠି ସେମିତି ଦେଖ। ତାହେଲେ ମୁଁ ବର୍ତ୍ତମାନ ଦେଖ, ଆମେ ଜାଣିଛନ୍ତି ଏଟା ସ୍ପିୟର, ସ୍ପିୟରର ତାର ସର୍ଫେସର ଏରିଆ କେତେ? 4 ପାଇ ଆର୍ ସ୍କୋୟାର। ତେଣୁ ଏଠି 4 ପାଇ ଅଛି, R1 ଅଛି, ତଳେ 4 ପାଇ ଆର୍ ସ୍କୋୟାର ଆସିଗଲେ ଆମେ କହିବା ସେଟା ୟାର ସର୍ଫେସ୍ ଏରିଆ। କାହିଁକି? ସର୍ଫେସ୍ ଚାର୍ଜ ଡେନ୍ସିଟି କଥା କୁହାହେଇଛି। ଚାର୍ଜ ଡେନ୍ସିଟି ହେଲା charge per unit area. Q ୟାର କେତେ ହବ? Sigma is equal to Q1 by A, ତେଣୁ ବା A1। ତେଣୁ ଏଠି ୟାର ସର୍ଫେସ୍ ଏରିଆଟାକୁ ଆଣିବା ପାଇଁ ଏଠି ବର୍ତ୍ତମାନ ମୁଁ ଏଇଟାକୁ ପକେଇଦେଲି 4, ଏଇ ଯେଉଁ ବିଟା ଭ୍ୟାଲୁଟା ପୁଟ୍ କଲି। ତାହେଲେ ମୁଁ ବର୍ତ୍ତମାନ ଏଠି 4 ପାଇ R1 square ଦରକାର। ମୁଁ କ'ଣ କରିବି? ଏଇ ତ ଦେଖ, Q1 ରହିଲା, ଉପରେ ଗୋଟେ R1 ଗୁଣିଦେଲି, 4 ପାଇ, ତମର 4 ପାଇ R1 ଥିଲା, ଆଉ ଗୋଟେ R1 ଗୁଣା ହେଲା, R1 square ହେଲା, ବୁଝିଲ? Q1 ଥିଲା, ଉପରେ ଗୋଟେ R1 ଗୁଣିଲି, ତଳେ ଗୋଟେ R1 ଗୁଣିଲି, ଉପରେ ହେଇଗଲା R1, ତଳେ ହେଇଗଲା 4 pi R1 square epsilon naught equal to। ସେମିତି ଏଠି ଦେଖ, ଏଠି Q2 ରହିଲା, ଏଠି ସେମିତି ଉପରେ ଗୋଟେ R2 ଗୁଣିଦେଲି, ତାହେଲେ 4 ପାଇ, ତଳେ ବି R2 ଗୁଣିଲି, ତେଣୁ 4 ପାଇ R2 square epsilon। ବର୍ତ୍ତମାନ ଏପ୍ସିଲନ୍ ଏପ୍ସିଲନ୍ କାଟିଦେବା। ଦେଖ, ବର୍ତ୍ତମାନ ଆଇଲା, ଏଇଟା ହେଲା ୟାର area, surface area, 4 pi R2 square ହେଲା ୟାର ଏରିଆ। ତାମାନେ ବର୍ତ୍ତମାନ Q1 Bai area ୟାର, ତାମାନେ ଏଇଟା ହେଇଯିବ ସିଗ୍ମା 1 R1। ଏଇ ସେମିତି Q2 by 4 pi R2 square, ସେଟା ହେଇଯିବ ସିଗ୍ମା 2। ତାହେଲେ ବର୍ତ୍ତମାନ ଆମେ ହେଇଗଲା କ'ଣ? Sigma 1 by sigma 2 equal to, ଏଟା ପ୍ରମାଣ କରିବାକୁ ଅଛି। ତାମାନେ କୁହାହେଇଛି ଦୁଇଟା ଦିଆହେଲା ତମର ସ୍ପିୟର, ୟାର ଡେନ୍ସିଟି R1, ତାର ହେଲା ସିଗ୍ମା 1, ୟାର ହେଲା ସିଗ୍ମା 2, ୟାର ରେଡିୟସ୍ R1, ୟାର ହେଲା R2, connection କରିଦିଆହେଲା। ତାପରେ then prove that sigma 1 by sigma 2 equal to R2 by R1। ଏଇଥିରୁ ଗୋଟେ କନସେପ୍ଟ ଡ୍ର କଲେ କ'ଣ? ଦେଖ, ଏଠି କ'ଣ କର, ଏଠି ଦେଖ, ସିଗ୍ମା 1 R1, ତାମାନେ ଇନଭର୍ସଲି ପ୍ରପୋର୍ସନାଲ। ସିଗ୍ମା 1 ଏଠି R1 ତଳେ ଅଛି, ସିଗ୍ମା 2 ଉପରେ ଅଛି। ତାମାନେ ବର୍ତ୍ତମାନ ଯାହାର ତୁମର ରେଡିୟସ୍ ଯିଏ ହେଉଛି ବର୍ତ୍ତମାନ ବଡ଼ ରେଡିୟସ୍ ହବ, ରେଡିୟସ୍ ଯାହାର ଅଧିକା ହବ, ବର୍ତ୍ତମାନ ତାହାର ସର୍ଫେସ୍ ଚାର୍ଜ ଡେନ୍ସିଟି କମ୍ ହେଲା। ବୁଝିପାରିଲ? ଏଠି ପ୍ରମାଣ ପାଇଲେ। ଏଠି ଯାହାର ହେଉଛି R1 ଅଧିକା ହବ, ଯେତେ ବଡ଼ ହବ, ସେଠି ବର୍ତ୍ତମାନ ଚାର୍ଜ ଅଧିକା ରହିବ, ସିଗ୍ମା 1ଟା କମିଯିବ। ଆଉ ଯେତେ ବର୍ତ୍ତମାନ ଏଟା ଯଦି ସେମିତି R2 ଯଦି ଅଧିକା ହବ, ଏଇଟା ହେଉଛି କମିଯିବ। ତାମାନେ ବର୍ତ୍ତମାନ ଏଠୁ କମ ଯେତେ ହେଉଛି ଆମେ ନେବା, ଏଇଭଳି ନେଇଯିବା, ଛୋଟ କରିକି ନେଇଯିବା, ସେତେ ବର୍ତ୍ତମାନ ତମର ଚାର୍ଜ ଡେନ୍ସିଟିଟା ଅଧିକା ହେବ। କାହିଁକି? ଯେତେବେଳେ ବର୍ତ୍ତମାନ ଏମିତି କରିଦେଲେ, ଛୋଟ କରିଦେଲେ, ଚାର୍ଜଟା ଲାଗିକି ରହିଯିବ। ଯେଉଁ ଚାର୍ଜଟା ଦିଆହେଇଥିଲା ବଡ଼କୁ, ତାକୁ ବଡ଼କୁ ଯେଉଁଟା ଦିଆହେଇଥିଲା ତାକୁ ଆମେ ଯଦି ଚାପିଦେବା, ଚାପିକି ଛୋଟ କରିଦେବା ଏରିଆଟାକୁ, ତାମାନେ ସେଇ ଚାର୍ଜ ଗୁଡ଼ା ଜାକି ଜୁକା ହେଇକି ରହିଯିବେ। ଯେଉଁ ଅଧିକା ଏରିଆରେ ଯେତିକି ରହୁଥିଲେ, କମ୍ ଏରିଆରେ ସେତିକି ରହିଯିବେ। ତାମାନେ ସର୍ଫେସ୍ ଚାର୍ଜ ଡେନ୍ସିଟିଟା ବଢ଼ିଯିବ। ଏଥିରୁ ଗୋଟେ ଆସିବ କ୍ୱେଶ୍ଚନ୍, ମନେ ରଖିବ, ଆଗକୁ ଆସିବ, ଯେଉଁଠି ଆମେ ଯଦି ରେଡ଼ିୟସଟାକୁ କମେଇଦେବା ପୁରା, ତାହେଲେ ଚାର୍ଜ ଡେନ୍ସିଟିଟା ହେଉଛି ବଢ଼ିଯିବ, କିମ୍ବା ବଢ଼େଇ ଦେଲେ କମେଇ ଦେଲେ ବଢ଼ିଯିବ, ବଢ଼େଇ ଦେଲେ କମିଯିବ। ମନେ ରଖିବ। ଯଦି ୟାକୁ କିଛି ଡାଉଟ୍ ଆସେ, ମୋତେ ପଚାରିବ।